ନାଇଁ, ଟ୍ରେଡ଼ ଫେୟାର ନିହାତି ଆବଶ୍ୟକତା ରହିଛି ଆମର ଯୁବକମାନଙ୍କ ପାଇଁ ବା ଆଗାମୀ ପିଢ଼ି ପାଇଁ। ଏଇଟା ଗୋଟେ ଫାଉଣ୍ଡେସନ୍, ଯେଉଁଟାକି ଭୁବନେଶ୍ୱର କ୍ୟାପିଟାଲ ସିଟି, ଏଇଠି ବିଭିନ୍ନ ପ୍ରକାର ଲୋକ ରହୁଛନ୍ତି। ଆଉ ଏଇ ଫେୟାରକୁ ମଧ୍ୟ ଗାଁ ଗହଳିରୁ ଲୋକ ଆସିବା ଦରକାର। ଆପଣ ମିଡ଼ିଆ ଭାଇମାନେ ୟାକୁ ପ୍ରଚାର ପ୍ରସାର କରିବା ଉଚିତ, କାହିଁକିନା ଏଇଠି ଡିଫରେଣ୍ଟ ଷ୍ଟେଟ୍ର ଗାର୍ମେଣ୍ଟ ହେଉ କିମ୍ବା ଫର୍ଣ୍ଣିଚର ହେଉ କିମ୍ବା ହୋମ୍ ପ୍ରଡ଼କ୍ଟ ସବୁ ଆସୁଛି। ତେଣୁକରି ଆମ ଯୁବପିଢ଼ିମାନେ ୟାକୁ ଦେଖି ଯେଉଁ ନ୍ୟୁ ଟ୍ରେଣ୍ଡ ଆସିଛି, ସେମାନେ ଉଦ୍ୟୋଗୀ ହେବା ପାଇଁ ଏଇଟା ଗୋଟେ ସୋର୍ସ, ଯେଉଁଟାକି ପ୍ରତ୍ୟେକ ଓଡ଼ିଶାର ଯୁବପିଢ଼ି, ଯୁବକ ଯୁବତୀମାନେ ଆସିବା ଦରକାର। ଆଉ ସ୍ପେସିଆଲି ଆମର ଯେଉଁମାନେ କଲେଜ ସେକ୍ଟରରେ ପଢ଼ୁଛନ୍ତି ଷ୍ଟୁଡେଣ୍ଟ, ଯେଉଁମାନେ ଇଞ୍ଜିନିୟରିଂ କିମ୍ବା ଟେକ୍ନିକାଲ ସେକ୍ଟରରେ ଅଛନ୍ତି, ସେଇମାନେ ସ୍ୱତନ୍ତ୍ର ଭାବେ ଆସିବା ନିହାତି ଏଠି ଆବଶ୍ୟକତା ରହିଛି।
ପ୍ରାୟ 6 ମାସ ତଳେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ସେମ୍ ଜାଗାରେ ହିଁ ପଡ଼ିଥିଲା। ଆପଣ ଆସିଥିଲେ?
ନାଇଁ, ମୁଁ ଆସିନଥିଲି।
ଆପଣଙ୍କର ବୋଧେ ଫାର୍ଷ୍ଟ ଏକ୍ସପିରିଏନ୍ସ ଅଛି?
ନାଇଁ, ମୋର ପୂର୍ବରୁ ଅଛି, କିନ୍ତୁ I am ପ୍ରଫେସନାଲ।
ପୂର୍ବ ଅପେକ୍ଷା ଏ ବର୍ଷ କ'ଣ ଅଲଗା?
ସେମିତି କିଛି ଭିନ୍ନତା ନାହିଁ। ଯେତିକି ମଡ଼ର୍ଣ୍ଣାଇଜେସନ୍ ହେବା କଥା ସେ ଷ୍ଟାଇଲରେ ହେଉନି। ଆମେ ବିଗତ ଦିନମାନଙ୍କରେ ଯାହା ଦେଖି ଆସୁଛୁ ସେଇଟା କମିଯାଉଛି, କିନ୍ତୁ ସେଇଟା ବଢ଼ୁନି। ସେଇଟା ବଢ଼ିବା ନିହାତି ଦରକାର। ଆଉ ଯେଉଁ ଫିସ୍ ରଖିଛନ୍ତି ସେଇଟା ମଧ୍ୟ ଯୁବକମାନଙ୍କ ପାଇଁ ବା କଲେଜ ଷ୍ଟୁଡେଣ୍ଟମାନଙ୍କ ରିଲାକ୍ସ ହେବା ନିହାତି ଆବଶ୍ୟକତା ରହିଛି।
मेरा नाम हुस्नारा बेगम।
कहाँ से आए हैं आप?
यही बरमुंडा हाउसिंग बोर्ड से।
हाउसिंग बोर्ड से आए हैं।
जी।
कैसे लग रहा है आपको 10th international ट्रेड फेयर पे आए हैं आप?
बहुत अच्छा लग रहा है।
क्या क्या खरीदे हैं आप?
अब बहुत सारे करे, ड्राई फ्रूट खरीदे और बेडशीट खरीदे और पिलो कवर हर कुछ खरीदे।
और क्या क्या लेंगे आप? मैं कुछ नहीं लेंगे?
नहीं, सब तो खरीद लिए। 5 दिन आ रहे हैं पूरा लगातार, लगातार 5 दिन आ रहे हैं।
लगातार 5 दिन आ रहे हैं। अरे वाह, सोने पे सुहागा और क्या।
हाँ, बहुत अच्छा लग रहा है, बाहर से आए हैं सब कोई। अच्छा,
कैसे लग रहा है जो फर्नीचर वगैरह पड़ा था?
फर्नीचर तो बहुत अच्छा पड़ा है, हर कुछ जितना चीज़ पड़ा है बहुत अच्छा पड़ा है, बहुत अच्छा लग रहा है।
जी। कुछ खाने का सामान खाए हैं कि नहीं?
खाने का सामान तो अभी खाए हैं, पिज़्ज़ा खाए हैं, अच्छा लग रहा था।
कैसा लग रहा था? अच्छा लग रहा था। और हर साल यहाँ पे होता है तो हर साल आप आते हैं आप?
हाँ, हर साल, हर साल आते हैं,
क्या डिफरेंस इसमें क्या है जो हर साल आते हैं आप?
हर साल आते हैं, बाहर से आते हैं ना सब लोग, तो अच्छा लगता है।
हर साल में इसमें क्या फ़र्क है?
नहीं, फ़र्क तो अच्छा, हर हमेशा न्यू न्यू चीज़ लेकर आते हैं, हमेशा देखने सब नया रहता है, अच्छा लगता है।
ठीक है, thank you.
हाँ, welcome.
Madam, ଆପଣଙ୍କ ନାଁ କହିବେ?
ଜ୍ୟୋତି ପଣ୍ଡା।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଗାଡ଼କଣ।
କେମିତି ଲାଗୁଛି ଆପଣ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରକୁ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ଆଜ୍ଞା, କ'ଣ
ସପିଂ କଲୁ, କିଛି ଶାଢ଼ୀ ଫାଢ଼ୀ କିଣିଲୁ, ତାପରେ ଗାର୍ମେଣ୍ଟସ୍ ଗୁଡ଼ାକ ଦୋକାନରେ ଦେଖିଲୁ, ସବୁ ଗୁଡ଼ା ବଢ଼ିଆ ବଢ଼ିଆ ନୂଆ ନୂଆ ଯେଉଁ ଇରାନୀର ଆସିଛି ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ, ସେଗୁଡ଼ା ବି ବହୁତ ଭଲ ଲାଗିଲା ଦେଖିଲା ପରେ। ବହୁତ ଜିନିଷ କିଣାକିଣି କଲୁ, ଖାଇଛୁ। ଏକା ଗୋଟେ ଟ୍ରାଡ଼ିସନାଲ୍ ଫୁଡ଼୍ ବିହାରର ଲିଟି ଚୋଖା, ସେଥିପାଇଁ ଆଜି ପୁଅକୁ ନେଇକି ଆସିଛି। ସିଏ ଆଗେ ଦେଖୁ, ମାନେ ପଢ଼ୁଛୁ ତ ଆମେ ଲିଟି ଚୋଖା ବୋଲି, ତ ଏଇଟା ପ୍ରାକ୍ଟିକାଲି ଆମେ ଖାଇଲେ କେମିତି ତାର ଟେଷ୍ଟଟା, ସେଟା ଗୋଟେ ଭଲ ଲାଗୁଛି, ଖୁସି ଲାଗୁଛି।
ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ନା ଆଗରୁ ଆସି?
ନାଇଁ, ମୁଁ ଏଭ୍ରି ଇୟର୍ ଆସେ, ଏଭ୍ରି ଇୟର୍।
ଏଭ୍ରି ଇୟର୍ ଆସନ୍ତି। ଏଭ୍ରି ଇୟର୍ଠୁ ଏ ଇୟର୍ରେ କ'ଣ ଫରକ ଅଛି ଆପଣଙ୍କୁ?
ମୋତେ ଲାଗୁଛି ଲୋକ ସେତିକି ଆସୁନାହାନ୍ତି ଯେତିକି ହେବା କଥା ଭିଡ଼, ମୋତେ ସେତିକି ଲାଗୁନି ଏତେ ଭିଡ଼ ରହିବା ପାଇଁ। ସେଇଟା ଗୋଟେ ଜିନିଷ ମୁଁ ଦେଖୁଛି, ପ୍ରାୟ ଫାଙ୍କା ଫାଙ୍କା ରହୁଛି।
ଆଜ୍ଞା, ଏଥରିକ ଯେଉଁ ପଡ଼ିଛି, ଆପଣ ବୋଧେ କେତେଥର ଆସିଲେଣି ନା ଲାଷ୍ଟ?
ମୁଁ ଆସିଥିଲି ୟା ପୂର୍ବରୁ ଥରେ ମଣ୍ଡେ ଦିନ ଆସିଥିଲି, ତାପରେ ଆଜି ଲାଷ୍ଟ ଡେ ଅଛି ବୋଲି ଆସିଛି।
ଲାଷ୍ଟ ଡେ ଅଛି। ମାନେ କ'ଣ କ'ଣ ଲାଷ୍ଟ ଇୟର୍ କ'ଣ କ'ଣ ଆପଣ ସପିଂ କଲେ?
ଲାଷ୍ଟରେ ମୁଁ ଶାଢ଼ୀ ଗୁଡ଼ାକ ଆଜି ଥିଲି କି ସେମାନଙ୍କର କହିଲେ ଆମର ଡିସକାଉଣ୍ଟର ଦେଇଦେବୁ, କାରଣ ସେଲ୍ ହେଇନି, ତ ସେମାନେ ପ୍ରଫିଟ୍ ରେଜ୍ କରିବାକୁ ଚାହୁଁଥିଲେ, ତ ଶାଢ଼ୀ ଗୁଡ଼ା ଟିକେ ଅଧିକ ନେଇଗଲି, 10ଟା ଖଣ୍ଡେ ଶାଢ଼ୀ ନେଇଛି, 100 ରୁପିସ୍ରେ ସେ ସେଲ୍ କଲେ। କହିଲେ କିଛି ନହେଲେ ବି ଗିଫ୍ଟ ଯେଉଁ କରିହେଉଛି, ଗୋଟେ ଗିଫ୍ଟ ଆଇଟମ୍ ହିସାବରେ ହିସାବ କରିହେବ, ସେଥିପାଇଁ ନେଲି।
ବାକି କ'ଣ କ'ଣ ସବୁ ଆପଣ ବାକି ଏକ୍ସପିରିଏନ୍ସ କ'ଣ ରହିଲା ଆପଣଙ୍କର?
ଭଲ ଲାଗୁଛି ସବୁ ଜିନିଷ ଗୁଡ଼ାକ, ଖାଇବା ଜିନିଷ ଟିକେ ବେଶୀ ଆଇଟମ୍ ଆସିବା କଥା, ସେଇଟା ଗୋଟେ ମୋତେ ଲାଗୁଛି ବେଶୀ ଆସୁନି। ଟ୍ରାଡ଼ିସନାଲ୍ ଫୁଡ଼୍ ଖାଲି ରାଜସ୍ଥାନ ବିହାର କଭର୍ କରିଛି, ଏଇଟା ଟିକେ ଅଧିକ କଭର୍ କରିବା ଦରକାର। ଆହୁରି ବି ବହୁତ ଜିନିଷ ଆସୁନି, ବହୁତ କମ୍ ଆସିଛି, ଷ୍ଟଲ୍ ସେତିକି ନାହିଁ ସଫିସିଏଣ୍ଟ ବହୁତ ଗୁଡ଼ାକ। ଅଲଗା ଆମେ ଯେତେ ଗୁଡ଼ା ଦେଖୁଛୁ କଭର୍ କରୁଛନ୍ତି ଅଧିକ, ଏଠି ସେତିକି ମାତ୍ରା କର ମେ ବି ଏଇଟା ବୋଧେ କଷ୍ଟଲି ହେଇଯାଉଛି ବୋଲି ସେଥିପାଇଁ କଭର୍ କରୁନି ଏଟା।
ସମସ୍ତେ କୁହନ୍ତି କି ନୂଆ ଘରଟେ କଲେ ସବୁ ଘର ସଜେଇବା ପାଇଁ କି ବାହାରୁ ବାହାରୁ ଅଲଗା ଅଲଗା ଦୋକାନକୁ ଯିବାକୁ ପଡ଼େ, କିନ୍ତୁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ସବୁ କିଛି ଗୋଟିଏ ଜାଗାରୁ ମିଳିଯାଏ। ସେ ବିଷୟରେ ଆପଣଙ୍କର କ'ଣ?
ଏଇଟା ସତ କଥା। ଘର ସଜେଇବାକୁ ହେଲେ ଆମର ବିଭିନ୍ନ ପ୍ରକାର ଜିନିଷ ଦରକାର, ଯେଉଁଟାକି ଆମେ ବାହାରୁ ଯାଇ ଆଣିପାରିବୁନି। ଆସାମର ହଉ କି ବିହାରର ହଉ କି ଯେକୌଣସି ଜିନିଷରୁ ଆମେ ଏଇ ଗୋଟେ ଜାଗାରୁ ସେ ଜିନିଷଟା।
ଆପଣଙ୍କ ନାଁ କହିବେ?
ସୁଚିସ୍ମିତା।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ମ୍ୟାଡ଼ାମ୍, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ନା ଆଗରୁ ଆସିଥିଲେ?
ନାଇଁ, ଆଗରୁ ଆସିଲିଣି, ତିନିଥର ଆସିଲିଣି।
ତିନିଥର ଆସିଲେଣି। କ'ଣ କ'ଣ ନେଲେଣି ଆପଣ?
ହଁ, ବେଡ଼ସିଟ୍, ଡ୍ରେସ୍ ପିସ୍, ଏଇଭଳିଆ ସୋଫା କଭର୍,
ଇଣ୍ଟରନ୍ୟାସନାଲ ଟ୍ରେଡ଼ ଫେୟାରକୁ ଆସିକି ଆପଣଙ୍କୁ କେମିତି ଲାଗୁଛି?
ହଁ, ଭଲ ଅଛି। ପ୍ରାଇସ୍ ବି ଭଲ, ସବୁ ଭଲ।
ଆପଣ ତିନି ଥର ଆସିଲେଣି, ଆଜି ହେଉଛି ଲାଷ୍ଟ ଡେ।
ହଁ।
କେମିତି କ'ଣ ଏକ୍ସପିରିଏନ୍ସ ରହିଲା ଆପଣଙ୍କର?
ଭଲ, ସବୁ ଭଲ ଅଛି।
କ'ଣ କ'ଣ ଆଉ ମାନେ ଏବେ କ'ଣ କିଣାକିଣି କରିବା ପାଇଁ ପ୍ଲାନିଂ ରଖିଛନ୍ତି?
ଏବେ ତ ନେଇଗଲି ବେଡ଼ସିଟ୍, ଡ୍ରେସ୍, ସୋଫା କଭର ଆଉ ଡାଇନିଂ ଟେବୁଲ୍ ସବୁ।
3-4 ମାସ ପୂର୍ବରୁ ବି ଟ୍ରେଡ଼ ଫେୟାର ପଡ଼ିଥିଲା ସେମ୍ ଜାଗାରେ, ସେମ୍ ଜିନିଷ ବି ଆସିଥିଲା। ଆପଣ ଆସିଥିଲେ?
ନା, ସେତେବେଳେ ଆସିନି।
ଆଚ୍ଛା, ଆପଣଙ୍କର first time, first ଆଚ୍ଛା, କ'ଣ କ'ଣ ଖାଇଲେଣି ଆପଣ?
First time, first experience. ଲିଟି ଚୋଖା, ପିଜା, ବର୍ଗର ଆଉ ହଁ, ଭଲ।
ଟେଷ୍ଟ କେମିତି କ'ଣ ଥିଲା?
ପିଜା ଟେଷ୍ଟ ଭଲ, ବର୍ଗର ବି ଭଲ, ଲିଟି ଚୋଖା ତ ସବୁଠୁ best.
Thank you so much.
Thank you.
मेरा नाम हुस्नारा बेगम।
कहाँ से आई हैं आप?
यहीं से, बरमुंडा हाउसिंग बोर्ड।
कैसे लग रहा है आप इंटरनेशनल ट्रेड फेयर आए हैं, कैसे लग रहा है आपको?
बहुत अच्छा लग रहा है।
क्या क्या खरीदे हैं आप?
खरीदे हैं, बहुत सारा शॉपिंग किए हैं।
जी, क्या क्या?
और ड्राई फ्रूट किए हैं और बेडशीट लिए हैं, बहुत सारा सामान लिए हैं।
कितनी बार आए हैं अपना? पहली बार आए हैं?
या नहीं, यहाँ 3-4 बार आ गए हैं।
3-4 बार आए हैं। तो क्या क्या मैंने मतलब सेम चीज़ ले रहे हैं ना?
अलग अलग।
अलग अलग चीज़ लिए हैं। कैसे क्या प्राइस कैसे है, कैसे?
प्राइस बहुत अच्छे है।
यहाँ पे 3-4 महीने पहले हुआ था ट्रेड फेयर, आए थे?
नहीं, इसके 4 महीने पहले नहीं आए।
नहीं आए थे।
नहीं आए।
मतलब पहली बार आए हैं। एक्सपीरियंस कैसा था आपका?
और बहुत अच्छा था।
क्या क्या खाए हैं आप?
खाना तो आज अभी नहीं खाए हैं।
अभी तक नहीं खाए हैं?
नहीं।
पे खाने के स्टॉल पर तो बैठे हैं ना?
नहीं खाए, नहीं।
अच्छा, क्या क्या अभी लास्ट डे आज क्या क्या खरीदने के लिए प्लानिंग की है?
आज सब कुछ खरीद लिए।
सब कुछ खरीद लिए हैं? जैसे था आपका? ठीक है, thank you so much.
Welcome.
Sir, ଆପଣଙ୍କ ନାଁ କହିବେ?
ପ୍ରଭାତ କୁମାର ମହାନ୍ତି।
କୋଉଠୁ ଆସିଛନ୍ତି?
ମୁଁ ବାଲିଅନ୍ତା।
ବାଲିଅନ୍ତାରୁ ଆସିଛନ୍ତି। ଆପଣ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରକୁ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ହଁ, ଭଲ ଲାଗୁଛି। 2 ଦିନ ହେଲା ଆସିଲେଣି।
କେତେ ଥର ଆସିଲେଣି ଆପଣ?
ତିନି ଥର ଆସିଲେଣି।
ତିନି ଥର ଆସିଲେଣି।
ହଁ।
କ'ଣ କ'ଣ କିଣିଲେଣି ଆପଣ?
ପ୍ରାୟ ବହୁତ ଜିନିଷ କିଣି ସାରିଲେଣି।
ଫିର୍ ବି କିଛି?
ସେ ଗୋଟେ କାର୍ ୱାସିଂ ମେସିନ୍ ସେଇଟା ଗୋଟେ କିଣିଛି, ଆଉ ଇଏ ମ୍ୟାଟ୍ କିଣିଛି, ସୋଫା କଭର୍ କିଣିଛି, ଆଉ ଲୁଗାପଟା ସବୁ କିଣା ହେଇଛି, ଜିନିଷ ସବୁ କିଣା ହେଇଛି।
ସପୋଜ ନୂଆ ଘର କିଏ କରନ୍ତି, ମାନେ ସବୁ ଜିନିଷ ଘର ସଜେଇବା ପାଇଁ ଅଲଗା ଅଲଗା ଜାଗାକୁ ଯିବାକୁ ପଡ଼ିଥାଏ, କିନ୍ତୁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ସବୁ କିଛି ଗୋଟିଏ ଜାଗାରେ ମିଳିଥାଏ।
ହଁ, ଏଇଟା ଗୋଟେ ଜାଗାରେ ମିଳୁଛି, ପ୍ରାୟ ସବୁ ଜିନିଷ ମିଳୁଛି ଏଠି। ଭଲ ହେଲା ଟିକେ ଜିନିଷ।
ସୂତାଠୁ ଆରମ୍ଭ କରିକି ଚାରିଚକିଆ।
ନା, ସେତେ ତ ନାହିଁ, ତଥାପି ଯେତିକି ଆବଶ୍ୟକ ଜିନିଷ ଅଛି।